ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଆନୁକୂଲ୍ୟରେ ଦିଲ୍ଲୀସ୍ଥିତ କନଷ୍ଟିଟ୍ୟୁସନ୍ କ୍ଲବଠାରେ ଜାତୀୟ ଗଣମାଧ୍ୟମ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଓଡ଼ିଶା ଯାଜପୁରର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି, ପିଆଇବିର ପୂର୍ବତନ ମୁଖ୍ୟ ମହାନିର୍ଦ୍ଦେଶକ କେ.ଏସ୍. ଧତୁଆଲିଆ ମୁଖ୍ୟବକ୍ତା, ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଆଡଭୋକେଟ୍ ଆସାଦ ଆଲିଫ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ସେମାନଙ୍କ ବକ୍ତବ୍ୟରେ ସାମ୍ବାଦିକ ଓ ସମ୍ବାଦପତ୍ରମାନଙ୍କ ସମସ୍ୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ସମାଧାନ ବିଷୟରେ ନିଜ ନିଜ ସ୍ତରରେ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତବର୍ଷର ଅନେକ ବିଶିଷ୍ଟ ସାମ୍ବାଦିକ, ସମାଜସେବୀ, ଶିକ୍ଷାବିତ୍ ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିବା ପ୍ରମୁଖ ବ୍ୟକ୍ତିବିଶେଷ ହେଲେ ଶ୍ରୀ ଲଳିତ ଗର୍ଗ, ପ୍ରଫେସର ରବି ଚତୁର୍ବେଦୀ, ଜବାହର ଜୟରଥ, ସଞ୍ଜୟ ରାୟ ଓ ଡକ୍ଟର ଇନ୍ଦିରା ରାୟ, ବୀରେନ୍ଦ୍ର ପ୍ରସାଦ ସାଇନ ଓ ରୀତା ସାଇନ, ସୁଶୀଲ ଶର୍ମା, ଜଗଦୀଶ ଯାଦବ, ବବଲୁ ଚକ୍ରବର୍ତ୍ତୀ, ସତ୍ୟନାରାୟଣ ଚତୁର୍ବେଦୀ, ଧୀରଜ କୁମାର, ସୁରେନ୍ଦ୍ର ବର୍ମା, କେ ସଞ୍ଜୀବ, ଶିବପ୍ରକାଶ, ରବୀନ୍ଦ୍ର ପ୍ରଧାନ, ନିଗମାନନ୍ଦ ପୃଷ୍ଟି, ଗଗନ ବିଶ୍ୱାଳ, ସବନମ ଆଦେରୀ, ଶିବାନନ୍ଦ ରାଉତ, ପଙ୍କଜ କୁମାର ମିସ୍ତ୍ରୀ, ମେହତାବ ଖାନ ଚାନ୍ଦ, ଦୀପକ ଶର୍ମା, ଚନ୍ଦ୍ରଶେଖର ଭାର୍ବେ, ପବନ ଭୂତ, ବି ଶ୍ରୀକାନ୍ତ, ହେମନ୍ତ ଶର୍ମା, ଡକ୍ଟର କମଲ ସକ୍ସେନା, ଆକ୍ଟର ବିଜେଶ, ମିସ୍ ଆକାଂକ୍ଷା। ରାଷ୍ଟ୍ରୀୟ ପତ୍ରକାର ମହାସଂଘର ରାଷ୍ଟ୍ରୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସଂଗଠନ ସମ୍ପାଦକ ସୁଶୀଲ କୁମାର ଶର୍ମା ପ୍ରାରମ୍ଭିକ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମର ସଞ୍ଚାଳକ ମିସ୍ ଅଦିତିଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ବେଳେ ଆରିଆନ ଓ ଆକାଂକ୍ଷା ସହଯୋଗ କରିଥିଲେ। ଉପାଧ୍ୟକ୍ଷ ସୁରେନ୍ଦ୍ର ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆଠାରେ ଆୟୋଜିତ ସମ୍ବର୍ଦ୍ଧନାର ମୁଖ୍ୟ ଅତିଥି ରାଷ୍ଟ୍ର ଟାଇମ୍ସ ମୁଖ୍ୟ ସମ୍ପାଦକ ବିଜୟ ଶଙ୍କର ଚତୁର୍ବେଦୀ ଓ ମୁଖ୍ୟବକ୍ତା ଈଶାନ ଟାଇମ୍ସର ମୁଖ୍ୟ ସମ୍ପାଦକ ସଞ୍ଜୟ ରାୟ ରାଷ୍ଟ୍ରୀୟ ଗଣମାଧ୍ୟମ ଦିବସ ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ରାଷ୍ଟ୍ରୀୟ ପତ୍ରକାର ସଂଘ, ଏନ୍ଏମ୍ସି ଓ ଆଇଏଫ୍ଏସ୍ଏମ୍ଏନ୍ର ପ୍ରତିଷ୍ଠାତା ସଭ୍ୟ, ଆଜୀବନ ସଦସ୍ୟ ଓ ସମସ୍ତ ପ୍ରତିନିଧି ମଣ୍ଡଳ ସଦସ୍ୟଙ୍କୁ ମିଶାଇ 84ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବକୁ ଦିଲ୍ଲୀ ପ୍ରଦେଶ ପ୍ରଭାରୀ ବୀରେନ୍ଦ୍ର ପ୍ରସାଦ ସାହିନ ପରିଚାଳନା କରିଥିଲେ। ଉପାଧ୍ୟକ୍ଷ ସୁରେନ୍ଦ୍ର ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରଦିନ ଯନ୍ତର ମନ୍ତରଠାରେ ଆୟୋଜିତ ବିଶାଳ ମହାଧାରଣା ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା। ଭାରତୀୟ ମଜଦୁର ସଂଘର ଦିଲ୍ଲୀ ପ୍ରଭାରୀ ଶ୍ରୀ ଦେବେନ୍ଦ୍ର କୁମାର ପାଣ୍ଡେ, ସିଟୁର ସାଧାରଣ ସମ୍ପାଦକ ଅନୁରାଗ ସାକ୍ସେନା, ଆଇଏମ୍ର ରାଷ୍ଟ୍ରୀୟ ସଭାପତି ସଞ୍ଜୟ ରାୟ, ଆଇଏଫ୍ଏସ୍ଏନ୍ଏମ୍ର ଅଧ୍ୟକ୍ଷ ଅରୁଣ ଗୋଏଲ, ଏନ୍ଏମ୍ସିର ଉପାଧ୍ୟକ୍ଷ ସୁରିନ୍ଦର ବର୍ମା ତଥା ଅନେକ ଗଣମାଧ୍ୟମ ସଂଗଠନର ନେତୃବୃନ୍ଦ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ସବିଶେଷ ଆଲୋଚନା ସହ ସରକାର ନିକଟରେ ସମାଧାନ ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 22 ଦଫା ସମ୍ବଳିତ ଦାବିପତ୍ରକୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ସାମ୍ବିଧାନିକ ଦର୍ଜା ପ୍ରଦାନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଇତ୍ୟାଦି ଅନ୍ତର୍ଭୁକ୍ତ। ଉକ୍ତ ପ୍ରତିବାଦ ସଭାରେ 25 ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ବ୍ୟକ୍ତିତ୍ୱ ସର୍ବଶ୍ରୀ ସୁଶୀଲ ଶର୍ମା, ଜଗଦୀଶ ଯାଦବ, ପଙ୍କଜ ମିସ୍ତ୍ରୀ, ସତ୍ୟନାରାୟଣ ଚତୁର୍ବେଦୀ, ପବନ ଭୂତ, ଗୋବିନ୍ଦ ରାତ୍ରେ, ଶାନ୍ତି ଗୌତମ, ବିକାଶ ଶର୍ମା, ଶିବାନୀ, କେ.ଡି. ମିଶ୍ର, ବବଲୁ ଚକ୍ରବର୍ତ୍ତୀ, ମନୋଜ ଗୋଏଲ, ବୀରେନ୍ଦ୍ର ପଠାଣିଆ, ତାହିର ଅହମ୍ମଦ, ଭାନୁ ପ୍ରତାପ ନାୟକ, ବି ଶ୍ରୀକାନ୍ତ, ହେମନ୍ତ ଶର୍ମା, ପ୍ରିୟବ୍ରତ ନାୟକ, ଦୀପକ ଶର୍ମା ପ୍ରମୁଖ ଅନ୍ତର୍ଭୁକ୍ତ।
राष्ट्रीय अध्यक्ष हैं पवित्र मोहन सामंतराय जी, उनका thank you करूंगा, धन्यवाद करूंगा कि 22 स्टेट से जो हमारे रिप्रेजेंटेटिव आए हैं, उन सबको एक दूसरे के पास मिलने का मौका मिल गया और एक दूसरे के साथ संपर्क हुआ और ये बहुत बड़ी उपलब्धि है इनके लिए।
तो इसीलिए जो है वो मैं आपको गुजारिश करता हूँ कि आप अपना एनर्जी यूनिटी में भी लगाएं। पत्रकारों को तो आपने इकट्ठा किया है, लेकिन आप तो यूनिटी में भी लगाएं। जयपुर में एक सम्मेलन हो रहा है, उसी समय दिल्ली में हो रहा है, फिर उसके बाद दिसंबर में एक और सम्मेलन होने वाला है। तो ऐसा हम बढ़ते जा रहे हैं, बढ़ते जा रहे हैं, बढ़ते जा रहे हैं और जेन्युइन पत्रकार जो है वो पीछे होते जा रहे हैं और जो not genuine है, जिनका कोई अखबार नहीं है, वो लोग नेता की पोजीशन में बैठे हुए हैं। ये बहुत दुख की बात है। पत्रकारों को आगे बढ़ना चाहिए। मैं आपके साथ तन मन धन से साथ में हूँ। I wish you very well and पत्रकार यूनिटी जिंदाबाद, मैं तो यही कहूँगा। धन्यवाद।
हमारे जितनी जानकारी है कि संविधान उनको स्वतंत्रता भी दी है। संविधान स्वतंत्रता तो दी है, लेकिन समाज, जिस समाज के लिए हम काम कर रहे हैं, वो समाज हमको स्वतंत्रता दे रही है क्या? सोचने की बात। वहाँ भी हमको स्वतंत्रता चाहिए कि जिस समाज के लिए हम काम करते हैं, जिस समाज के उत्थान के लिए काम करते हैं, जिनको सही जानकारी देते हैं, वह समाज हमको रिकॉग्नाइज कर रहा है, उसे भी रिकॉग्नाइज करने की आवश्यकता है, रिकॉग्नाइज करनी चाहिए। सब अपनी अपनी ड्यूटी करते हैं, आप भी अपनी ड्यूटी करते हैं। दिन रात कठिन से कठिन समय में, ओला पड़े, बारिश पड़े, धूप पड़े, आप जा कर के ग्राउंड लेवल में जा कर के आप कहाँ कहाँ से न्यूज़ निकाल कर लाते हैं, लोगों को जानकारी देते हैं। सत्य क्या है, बड़े बड़े तहखानों के अंदर में छिपे हुए सत्य को आप निकाल कर बाहर करते हैं। और उस सत्यता को जान करके भी अगर हम नज़र घुमा लें तो हमारी गद्दारी कहलाएगी। इसलिए समाज को कहीं न कहीं आपको महत्व देनी चाहिए। और सबसे बड़ी चीज़ है, भारतीय मजदूर संघ इस बात के लिए हमेशा ही तैयार रहा है कि सोशल सिक्योरिटी फॉर ऑल, सभी के लिए सामाजिक सुरक्षा मिलनी ही चाहिए। आप जिस क्षेत्र में काम करते हैं, आपको भी सामाजिक सुरक्षा मिलनी चाहिए। और जब हम कोई भी काम करते हैं, घर परिवार छोड़कर काम करते हैं, हमारे पीछे भी कुछ लोग हमारी राह देखते हैं, उनके लिए भी हमको कुछ देने की आवश्यकता है। दिन भर हम सिर्फ खाक छानते रहें और न्यूज़ जुटाते रहें, उनके मुंह में हम एक निवाला नहीं डाल सकते, वो ज़िंदगी हमको नहीं चाहिए। हमें वह भी ज़िंदगी चाहिए कि अपने पीछे जो हमें चाहने वाले हैं, जो हमारे ऊपर आश्रित है, उनके मुंह में हम दो निवाला दे सकें। तो इसके लिए भी हमें वह चीज़ मिलनी चाहिए। सबसे बड़ी चीज़ है कि देखिए, आप पत्रकारिता करते हैं, बहुत अच्छी अच्छी न्यूज़ तो लेकर के आते हैं। जहाँ से न्यूज़ मिलती है उनकी भी अपेक्षा मिलती है कि शायद आज हमारी समस्या जो है कल पेपर में आ जाएगी, लोगों को जानकारी मिलेगी, लेकिन कहीं ना कहीं वो भी कटिल हो जाती है। तो उसके लिए भी आपको लड़ना है कि आप जितना मेहनत करके, परिश्रम करके और समाचार जुटा करके लाते हैं, वो समाचार ज्यों के त्यों अगर छपे तो शायद उस समाज में आपकी प्रमुखता बढ़ जाएगी, आपकी पहचान बन जाएगी कि हाँ, आप न्यूज़ जो है सही। नहीं तो कत्ल करने वाला कोई और होता है, नाम आता है कि पत्रकार तो हमारे ही न्यूज़ को छापा ही नहीं। तो ये सारी बातें हैं। आज आपकी जो भी समस्या है उसके साथ भारतीय
ଆମେ କନଷ୍ଟିଟ୍ୟୁସନ୍ କ୍ଲବରେ କଲୁ ଏବଂ ଡକ୍ଟର ବେହେରା, ଆଡ଼ଭୋକେଟ୍ ଆସାଦ ଅଲି, କେ.ଏସ୍. ଦତ୍ତୱାଲା और सारे जो ପ୍ରତିନିଧିମାନେ ଆସିଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଲେ। ଆମେ କିଛି ମିଡ଼ିଆ ବନ୍ଧୁମାନଙ୍କୁ ବି ସମ୍ମାନିତ କଲୁ, ଆମର ଲାଇଫ୍ ଏବଂ ଫାଉଣ୍ଡର ମେମ୍ବର୍ସମାନଙ୍କୁ ବି ସମ୍ମାନିତ କଲୁ। ଆମର ପ୍ରେସ୍ କ୍ଲବରେ ସନ୍ଧ୍ୟାରେ ଗୋଟେ କାର୍ଯ୍ୟକ୍ରମ ଅଛି, ଆମେ ସବୁ ଡେଲିଗେଟ୍ସମାନଙ୍କୁ ସମ୍ମାନିତ କରିବୁ ଏବଂ କିଛି ମିଡ଼ିଆ ବନ୍ଧୁମାନଙ୍କୁ ବି ସମ୍ମାନିତ କରିବୁ, ଲାଇଫ୍ ମେମ୍ବରମାନଙ୍କୁ କରିବୁ ସମ୍ମାନିତ। କାଲି ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛୁ, ଗୋଟେ 22 ଦଫା କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କର ଯେଉଁ ବହୁ ସମସ୍ୟା ଅଛି, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ବିଲ୍, ମିଡ଼ିଆକୁ ଯେଉଁ ଫୋର୍ଥ ଇଷ୍ଟେଟ୍ ଡିକ୍ଲେୟାର କରିବା, ଏପର୍ଯ୍ୟନ୍ତ ଆମେ ଖାଲି ନାମକୁ ମାତ୍ର ଚୌଥା ସ୍ତମ୍ଭ ଆମେ କୁହନ୍ତି। ଏ सारे जो 22 जो 22 पॉइंट्स को लेकर हम जंतर मंतर में 17 तारीख को एक धरना प्रदर्शन कर रहे हैं 10 से 1 बजे तक। उसके बाद ऑनरेबल प्राइम मिनिस्टर और ऑनरेबल इंफॉर्मेशन ब्रॉडकास्टिंग मिनिस्टर को हम एक मेमोरेंडम भी देंगे। और फिर आप लोगों को बस मेरा I would like to express my gratitude to all my media friends and my invited guests and my members and delegates. इसीलिए तो हम लोग
ବ୍ୟୁରୋ ରିପୋର୍ଟ, ନ୍ୟୁ ଦିଲ୍ଲୀ, ପର୍ଯ୍ୟବେକ୍ଷକ ଓଡିଶା।